ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ପ୍ଲିଜ୍ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିଦେବା ଦ୍ୱାରା ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବ। ତେଣୁ ଆଜି ଚାଲନ୍ତୁ ବନାଇବା ଆଜିର ରେସିପି ତେନ୍ତୁଳି ଆଚାର, ଯେଉଁଟାକି ମୁଁ ଇନଷ୍ଟାଣ୍ଟ ତେନ୍ତୁଳି ଆଚାର ବନାଉଛି। ଏଠାରେ ମୁଁ ନେଇଛି 2 କଟୋରୀ ମଞ୍ଜି ନଥିବା ତେନ୍ତୁଳି, 200 ଗ୍ରାମର ସୋରିଷ ତେଲ, ଶୁଖିଲା ଲଙ୍କା, ପାନମଧୁରୀ 1 ଚାମଚ, 2 ଚାମଚ ମୁଁ ଗୋଟା ଧନିଆ, ଜିରା ଫୁଟଣ, 1 ଚାମଚ ଲଙ୍କାଗୁଣ୍ଡ ଆଉ 2 କଟୋରୀ ଏଠାରେ ମୁଁ ଗୁଡ଼ ନେଇଛି ମିଠା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ମସଲା ପ୍ରିପେୟାର କରିବା ପାଇଁ ମୁଁ ଜିରା, ଗୋଟା ଧନିଆ, ପାନମଧୁରୀ ଏବଂ ଶୁଖିଲା ଲଙ୍କାକୁ ବର୍ତ୍ତମାନ ରୋଷ୍ଟ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ହାଲକା ହାତରେ ଏହାକୁ ଭାଜି ନେବେ। ଏହା ଭାଜିବା ପାଇଁ ମାତ୍ର କମ୍ ସମୟ ଲାଗିଥାଏ। କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଭାଜି ହୋଇସାରିଲାଣି। ଏହାର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଏହାକୁ ଆମେ ପ୍ରଥମେ ଟିକେ ଭାଜି ସାରିଲା ପରେ ଗୋଟେ ପାତ୍ରକୁ ଢାଳି ନେବା। ତାପରେ ମୁଁ ଗୋଟେ ମିକ୍ସି ଜାର୍ ନେଇଛି, ସେଥିରେ ମୁଁ ଏହାକୁ ଗୁଣ୍ଡ କରିନେବି। ମନେ ରଖିବେ, ଏହାକୁ ପ୍ଲେନ୍ ଭାବରେ ଗୁଣ୍ଡ କରିବେ ନାହିଁ, ଟିକେ ଦରଦରା ଭାବରେ ଗୁଣ୍ଡ କରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଗୁଣ୍ଡ କରିଛି, ସମ୍ପୂର୍ଣ୍ଣ ପ୍ଲେନ୍ କରିନି। ବର୍ତ୍ତମାନ କଡ଼େଇ ଗରମ କରି ମୁଁ ସେଥିରେ 2 ଚାମଚ ତେଲ ନେଇଛି, କିଛି ଫୁଟଣ ଆଡ଼୍ କଲି। ଫୁଟଣ ଗୁଡ଼ିକ ଫୁଟି ସାରିଲା ପରେ ଆମେ ଏଥିରେ ଗୁଡ଼ ଗୁଡ଼ିକ ପକାଇବା। ଦେଖନ୍ତୁ, ଫୁଟଣ ଗୁଡ଼ିକ ଫୁଟି ସାରିଲାଣି। ମୁଁ 2 କଟୋରୀ ଏଠାରେ ଗୁଡ଼ ଆଡ଼୍ କରିବି। ପ୍ରଥମ ବଲ୍ରେ ରଖିଥିବା ଗୁଡ଼ ଗୁଡ଼ିକ ମୁଁ ପକାଇଲି। ତାପରେ ମୁଁ ଦ୍ୱିତୀୟ ବଲ୍ରେ ରଖିଥିବା ଗୁଡ଼ ଗୁଡ଼ିକ ପକାଉଛି। ଦେଖନ୍ତୁ, ଗୁଡ଼ ଗୁଡ଼ିକ ଟିକେ କାରାମେଲ୍ ହେବାକୁ ଲାଗିଲାଣି। ଏହାକୁ ଭଲ ଭାବରେ ଗୋଳାଇ ନିଅନ୍ତୁ। ଏହାପରେ ଆମେ 2 ଚାମଚ ପାଣି ଆଡ଼୍ କରିବା। ତାପରେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଗୁଡ଼ ଗୁଡ଼ିକ ଭଲ ଭାବରେ କାରାମେଲ୍ ହେବାକୁ ଲାଗିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ତେନ୍ତୁଳି ଗୁଡ଼ିକ ପାଣିରେ ସୋକ୍ କରାଇ ନେବା। ଟିକେ ଧୋଇଦେବା ଦ୍ୱାରା ଏଥିରେ ମଇଳା ଲାଗିଥିଲେ ଏଗୁଡ଼ିକ ବାହାରିଯିବ ଏବଂ ତେନ୍ତୁଳି ଗୁଡ଼ିକ ସଫ୍ଟ ହୋଇଯିବ। ଯେହେତୁ ଏଗୁଡ଼ିକ କୁକ୍ ହେବ, ତେଣୁକରି ପାଣି ଗୁଡ଼ିକ ମଧ୍ୟ କିଛି ରହିବନି। କୁକ୍ କଲା ସମୟରେ ଏଗୁଡ଼ିକ ଚାଲିଯିବ। ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୁଁ ମସଲା ଗୁଣ୍ଡ ଗୁଡ଼ିକ ଆଧିରେ ଆଡ଼୍ କଲି ଆଉ 1 ଚାମଚ ମୁଁ ଏଠାରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ 1 ଚାମଚ ମୁଁ ଲୁଣ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ କାରାମେଲ୍ ହେଇସାରିଲାଣି। ଆମେ ପୂର୍ବରୁ ରଖିଥିବା ତେନ୍ତୁଳି ଗୁଡ଼ିକ ଏଥିରେ ପକାଇବା। ତେନ୍ତୁଳି ପକାଇ ସାରିଲା ପରେ ଏଗୁଡ଼ିକ ଭଲ ଭାବରେ ମିଶାଇ ନେବା ପରସ୍ପର ସହିତ। ଗୁଡ଼ ଏବଂ ତେନ୍ତୁଳିକୁ ଭଲ ଭାବରେ ଗୋଳାଇ ଦେଇ ଆମେ ଏହାକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବାକୁ ଛାଡ଼ିଦେବା। ତାପରେ ଆମେ ତେଲକୁ ଟିକେ ଗରମ କରିନେବା। ଦେଖନ୍ତୁ, ସୋରିଷ ତେଲ ବର୍ତ୍ତମାନ ଗରମ ହେବାରେ ଲାଗିଛି। ସେହି ସମୟରେ ଏହାକୁ ଆମେ ଟିକେ ଗୋଳାଇ ନେଉଥିବା, ଯେପରି ତଳେ ନ ଲାଗିବ। ବର୍ତ୍ତମାନ ତେଲ ଗରମ ହୋଇସାରିଲାଣି। ଆମେ ଏହି ତେଲକୁ ବର୍ତ୍ତମାନ ତେନ୍ତୁଳି ଆଚାର ପାଇଁକି ବ୍ୟବହାର କରିବା। ମୁଁ ସବୁତକ ତେଲ ଏଥିରେ ପକାଇ ଦେଉଛି। ଗରମ ତେଲ ପକାଇବା ଦ୍ୱାରା ଏହି ଆଚାରକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖିପାରିବା।
ତାପରେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ତେନ୍ତୁଳି ଆଚାର ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଆଉ ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇପାରିବ। ଏହାକୁ ଆପଣ ଇନଷ୍ଟାଣ୍ଟ ବନେଇକି ଖାଇପାରିବେ। ମୋତେ ତ ତେନ୍ତୁଳି ଆଚାର ବହୁତ ହି ଭଲ ଲାଗେ, କାରଣ ଏହା ବହୁତ କମ୍ ସମୟରେ ବନିଯାଏ। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇସାରିଲାଣି। ଆମେ ଗୋଟେ କଟୋରୀକୁ ନେଇ ଆସୁଛେ। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କିପରି ହୋଇଥିଲା ଆପଣଙ୍କର ଅନୁଭୂତିକୁ ସେୟାର କରନ୍ତୁ। ଆପଣମାନଙ୍କ କମେଣ୍ଟସ୍ ମୋ ପାଇଁ ବହୁତ ମାଇନେ ରଖେ। ପୂର୍ବର ରେସିପିରେ ଆପଣମାନେ ଯେଉଁ କମେଣ୍ଟସ୍ ଦେଇଥିଲେ, ମୁଁ ବହୁତ ଖୁସି ଅଛି ଏବଂ ନୂଆ ନୂଆ ରେସିପି ଆଣିବା ପାଇଁ ମୋତେ ଉତ୍ସାହ ମିଳୁଛି। ଦେଖନ୍ତୁ, ଏହି ଆଚାରର ଟେକ୍ସଚର୍ କେତେ ସୁନ୍ଦର ହେଇଛି। ଏହା ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥାଏ ଏବଂ କମ୍ ସମୟରେ ଏଇଟା ବନିଯାଏ। ତେଣୁ ଏହାର ନାଁ ହେଲା ଇନଷ୍ଟାଣ୍ଟ ଇମଲି ଆଚାର। ହେ ଭିଉଅର୍ସ, ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏଇଠାରେ ରହୁଛି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ନମସ୍କାର।